ନମସ୍କାର, ବର୍ତ୍ତମାନ ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ହେଲା ଆହୁରି ମଜବୁତ। ଭାରତରେ ପହଞ୍ଚିଲା ଫ୍ରାନ୍ସ ନିର୍ମିତ ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସ ଭାରତକୁ ଯୋଗାଇ ଦେଇଛି 5ଟି ରାଫେଲ ଯୁଦ୍ଧ ବିମାନ। ଶିକ୍ଷା ବ୍ୟବସ୍ଥାରେ ଆସିବ ସୁଧାର। କେନ୍ଦ୍ର କ୍ୟାବିନେଟ୍ରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାମ ପରିବର୍ତ୍ତନ ହୋଇ ହେଲା ଶିକ୍ଷା ମନ୍ତ୍ରଣାଳୟ। ସମ୍ବଲପୁରର 14ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆଜିଠାରୁ ଅଗଷ୍ଟ 2 ତାରିଖ ଯାଏ ବଳବତ୍ତର ରହିବ ଏହି 144 ଧାରା। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ 144 ଧାରା ଜାରି କରାଯାଇଥିବା ଜଣାପଡ଼ିଛି। ମୃତଦେହକୁ ଅସମ୍ମାନ। ମୃତ୍ୟୁ ପରେ ଶବ ନେବାକୁ ଗାଡ଼ି ନ ମିଳିବାରୁ ଷ୍ଟ୍ରେଚରରେ ଜଣେ ମହିଳା ଓ ପରିବାରର ସଦସ୍ୟ ପ୍ରାୟ 3 କିଲୋମିଟର ବୋହି ବୋହି ଘରକୁ ନେଲେ ଶବ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ମୁଖ୍ୟ ବଜାରରେ ମୃତଦେହକୁ ଅସମ୍ମାନ କରି ଷ୍ଟ୍ରେଚରରେ ବୁହାଯିବା ଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ଜିଆର୍ପି ତଦନ୍ତ କରୁଥିବା ବେଳେ ଜାତୀୟ ମାନବାଧିକାର ଆୟୋଗ ତଦନ୍ତ ରିପୋର୍ଟ ମାଗିଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ମାନବାଧିକାର ଆୟୋଗ ପୁଲିସ କମିଶନରଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ କହିଛନ୍ତି। ଦ୍ରୁତଗତିରେ ବଢ଼ୁଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 1068 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 662 ଓ ସ୍ଥାନୀୟ ଅଞ୍ଚଳରୁ 406 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175ରେ ପହଞ୍ଚିଛି। ସେପଟେ ଆଜି ମଧ୍ୟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜୀବନ ନେଇଛି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76%। ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଦେଶରେ କରୋନା ସ୍ଥିତି ସଙ୍ଗୀନ। ଭାରତରେ କରୋନା ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଉଛି। ଆଜି ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତକଙ୍କ ସଂଖ୍ୟା 34,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 48,513 ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 768 ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,31,669କୁ ବୃଦ୍ଧି ପାଇଛି। ଅଯୋଧ୍ୟାର ରାମ ଜନ୍ମଭୂମିରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଅଗଷ୍ଟ 15 ତାରିଖରେ ଏହି ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ଭାରତର ଗୁଇନ୍ଦା ଏଜେନ୍ସି ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆରମ୍ଭ ହେଲା ତିନି ରଥ ଖୋଲିବା ପ୍ରକ୍ରିୟା। ଚଳିତ ବର୍ଷ ମହାପ୍ରଭୁଙ୍କ ତିନି ରଥ ଜଗନ୍ନାଥ ବଲ୍ଲଭରେ ଏକ ସଂଗ୍ରହାଳୟ କରାଯାଇ ସଂରକ୍ଷିତ କରି ରଖାଯିବ। ଚଳିତ ଥର ରଥଯାତ୍ରାରେ ଭକ୍ତମାନେ ପୁରୀ ଆସି ନଥିବାରୁ ବର୍ଷସାରା ବିଭିନ୍ନ ସମୟରେ ଆସୁଥିବା ଭକ୍ତ ଓ ଯାତ୍ରୀ ଏହି ତିନି ରଥର କାରୁକାର୍ଯ୍ୟ ଓ ଗଠନ ଦେଖିପାରିବେ। ସେଥିଲାଗି ଆଜିଠାରୁ ରଥ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଛି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା ନେଲା ନୂଆ ମୋଡ଼। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ଏତଲା ଦେଲେ ସୁଶାନ୍ତଙ୍କ ବାପା କେ କେ ସିଂ। ସୁଶାନ୍ତଙ୍କ ବାପା ଅଭିଯୋଗ କରିଛନ୍ତି, ରିୟା ପ୍ରବଳ ଟଙ୍କା ନେବା ସହ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବାକୁ ଉସୁକାଉଥିଲେ।
ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ସମାଜ ଲାଇଭ୍ ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ନମସ୍କାର।